ସରିଯାଇଛି ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ମତଦାନ। ଏବେ ପ୍ରତୀକ୍ଷା ଫଳାଫଳକୁ। 11 ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ଜନତା ଜନାର୍ଦ୍ଦନ କରିବେ ଆଶୀର୍ବାଦ? ବିଜେଡ଼ିର ଅଳକା ମହାନ୍ତିଙ୍କୁ କି ବିଜେପିର ରାଧାରାଣୀ ପଣ୍ଡାଙ୍କୁ କି କରିବେ କଂଗ୍ରେସର ଭେଟେରାନ କିଶୋର ପଟେଲଙ୍କୁ? ଏ କିଛି ବର୍ଷରେ ଓଡ଼ିଶାରେ ହୋଇଥିବା ସମସ୍ତ ଉପନିର୍ବାଚନକୁ ଶାସକ ଦଳ ବିଜେଡ଼ି ହିଁ ଜିତିଛି। ସେ ବିଜେପୁର, ଟିଟଲାଗଡ଼ କି ପିପିଲି, ସବୁଠି କଂଗ୍ରେସ ଓ ବିଜେପିକୁ ପଛରେ ପକାଇ ବାଜିମାତ କରିଛି ବିଜେଡ଼ି ଏବଂ ଉପନିର୍ବାଚନ ଗୁଡ଼ିକ ଜିଣିବା ପାଇଁ ଦଳ ତାର ସମସ୍ତ ଶକ୍ତି ଲଗେଇ ଦିଏ। ବ୍ରଜରାଜନଗରରେ ମଧ୍ୟ ତାହା ହେଇଛି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କୁ ଟିକେଟ୍ ଦେବା ପରେ ବିଜେଡ଼ି ତାର ସବୁ ଶକ୍ତି, ନେତା, ମନ୍ତ୍ରୀ, ବିଧାୟକଙ୍କୁ ଏଠାରେ ଅଳକାଙ୍କୁ ଜିତେଇବା ପାଇଁ ଲଗେଇ ଦେଇଛି। ମନ୍ତ୍ରୀ ବିଧାୟକମାନଙ୍କୁ ଦୁଇ ତିନିଟି ଲେଖା ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ପୂର୍ବରୁ ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱ ନେଇ ନିଜର ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିଥିବା ଜିଲ୍ଲାର ମନ୍ତ୍ରୀ ନବକିଶୋର ଦାସଙ୍କୁ ସାମଗ୍ରିକ ଭାବରେ ଦାୟିତ୍ୱ ଦିଆଯାଇଥିଲା। ଶେଷ କିଛି ଦିନ ଆଗରୁ ଟିକେଟ୍ ଦୌଡ଼ର ଆକଳନରେ ଥିବା ନବ ଦାସଙ୍କ କନ୍ୟା ଦୀପାଳି ଦାସଙ୍କୁ ମହିଳା ସଂଯୋଜିକା କରାଯାଇ ବିଜେଡ଼ିର ଭୋଟ ବ୍ୟାଙ୍କ କୁହାଯାଉଥିବା 1900 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 20,000 ସଦସ୍ୟଙ୍କ ସମେତ ମହିଳାମାନଙ୍କୁ ସଂଗଠିତ ଓ ଦଳକୁ ଭୋଟ ଦିଲାଇବା ପାଇଁ ବିରାଟ ମହିଳା ସମାବେଶମାନ ଆୟୋଜନ କରାଯାଇଛି। ମନ୍ତ୍ରୀ ନବ ଦାସ ମଧ୍ୟ ଘନ ଘନ କର୍ମୀ ସମାବେଶ କରି ଦଳର ପ୍ରାର୍ଥିନୀ ଅଳକା 50,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି କହିଛନ୍ତି। ଅଳକା ମଧ୍ୟ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ ଓ ବ୍ରଜରାଜନଗରବାସୀଙ୍କ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ପ୍ରାର୍ଥୀ ହୋଇଥିବା ପ୍ରକାଶ କରି ଲୋକଙ୍କର ସିମ୍ପାଥି ଭୋଟ ପାଇବାର ସମ୍ଭାବନା ରହିଛି। ଦଳ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନରେ 100 ଭାଗ ସମର୍ଥନ ପାଇଥିବା ବେଳେ ପୌର ନିର୍ବାଚନରେ ବ୍ରଜରାଜନଗର ସହରାଞ୍ଚଳ ଜିତିଛି, କିନ୍ତୁ ବେଲପାହାଡ଼ରେ ବିଜେପି ନୁହେଁ ବରଂ କଂଗ୍ରେସ ଠାରୁ ପରାସ୍ତ ହୋଇଛି। ତେବେ ଭୋଟ ହିସାବରେ ଦେଖିଲେ ବିଜେଡ଼ି ଉଭୟ କଂଗ୍ରେସ ଓ ବିଜେପି ଠାରୁ ଢେର ଆଗରେ ରହିଛି। ଏସବୁ କଥାକୁ ବିଚାର କଲେ ଆମେ ମୋଟାମୋଟି ଭାବରେ କହିପାରିବା, ଅଳକା ମହାନ୍ତି ବ୍ରଜରାଜନଗରରୁ ଜିତିବେ ବୋଲି। କିନ୍ତୁ ବ୍ରଜରାଜନଗର ନିର୍ବାଚନୀ ଇତିହାସରେ ଲୋକେ ଅଧିକାଂଶ ନିର୍ବାଚନରେ ରାଜ୍ୟରେ ଶାସନ କ୍ଷମତାରେ ଥିବା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 1961 ମସିହା ପରେ ସିପିଆଇ ଛଅ ଥର ନିର୍ବାଚନ ଜିତିବା ଓ କଂଗ୍ରେସ 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ତିନିଥର ନିର୍ବାଚନ ଜିଣିବା ଓ 2014ରେ ବିଜେପି ଠାରୁ ନିର୍ବାଚନ ଜିଣିବା ଏହାର ପ୍ରମାଣ। ତେବେ 2019ରେ ଏଠାରୁ ସ୍ୱର୍ଗତ କିଶୋର ମହାନ୍ତି କଡ଼ା ମୁକାବିଲାରେ ରାଧାରାଣୀ ପଣ୍ଡାଙ୍କୁ ପରାସ୍ତ କରିଥିଲେ। ପୂର୍ବରୁ 2014ରେ ବର୍ତ୍ତମାନର କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ସୁନ୍ଦରଗଡ଼ରେ ବିଫଳ ହେବା ପରେ ବ୍ରଜରାଜନଗରରୁ ଠିଆ ହୋଇ 39,000 ପାଖାପାଖି ଭୋଟ ପାଇଥିଲେ, କିନ୍ତୁ 19 ମସିହାରେ ସେ ନଥିଲେ। ଅବଶ୍ୟ ଉପନିର୍ବାଚନରେ ଟିକେଟ୍ ପାଇଲା ପରେ ସେ ବେଶ ସକ୍ରିୟ ହୋଇ ଉଠିଛନ୍ତି। ବେଲପାହାଡ଼ ପୌର ପରିଷଦର ପୌରପାଳ ସିଟ୍କୁ କଂଗ୍ରେସ ବୁଲୁ ପଣ୍ଡାଙ୍କ ନେତୃତ୍ୱରେ ହାତେଇବା ପରେ ଏବଂ ରାଜ୍ୟ କଂଗ୍ରେସର ମଙ୍ଗ ପଶ୍ଚିମ ଓଡ଼ିଶାର ଶରତ ପଟ୍ଟନାୟକଙ୍କ ହାତରେ ଆସିବା ପରେ କଂଗ୍ରେସ ନେତୃବୃନ୍ଦ ଓ କର୍ମୀ ଦ୍ୱିଗୁଣିତ ଉତ୍ସାହରେ କିଶୋର ବାବୁଙ୍କ ପାଇଁ ଲାଗି ପଡ଼ିଛନ୍ତି। ଯଦିଓ 2014 ପରେ କିଶୋର ବାବୁ ବିଭିନ୍ନ କାରଣରୁ ବ୍ରଜରାଜ ନିର୍ବାଚନ ମଣ୍ଡଳୀ ସହ ବିଶେଷ ସମ୍ପର୍କରେ ନଥିଲେ, ତେବେ ତାଙ୍କର ଅନ୍ୟ ଏକ ଆୟୁଧ ଆଇଏନ୍ଟିୟୁସି ସହ ସହବନ୍ଧିତ କୋଇଲା ଖଣି ଟ୍ରେଡ୍ ୟୁନିୟନ ଓସିଏମ୍ଏସ୍ ବର୍ତ୍ତମାନ ପରିପ୍ରେକ୍ଷୀରେ ଦୁର୍ବଳ ହୋଇଥିଲେ ମଧ୍ୟ ଏବେ ବି ବିଜେଡ଼ିର ଏଚ୍ଏମ୍ଏସ୍ ୟୁନିୟନ ଠାରୁ ଶକ୍ତିଶାଳୀ ଓ କର୍ମଚାରୀଙ୍କ ଉପରେ ଏହାର କିଛିଟା ପ୍ରଭାବ ରହିଛି। ଏହି ନିର୍ବାଚନରେ ଅନ୍ୟତମ ଦାବିଦାର ପ୍ରାର୍ଥିନୀ ରାଧାରାଣୀ ପଣ୍ଡା 1995ରୁ ଏଯାବତ୍ ବ୍ରଜରାଜନଗର ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ପୂର୍ବରୁ ସ୍ୱାଧୀନ, ଜନତା ଦଳ, ବିଜୁ ଜନତା ଦଳ ଆଦିରୁ ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ ମଧ୍ୟ 2014 ମସିହାରେ ବିଜେପି ଟିକେଟରୁ ସେ ବିଜେଡ଼ିର ଅନୁପ ସାଏଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ଲଖନପୁରର ଧୁଲୁଣ୍ଡା ଗାଁରେ ସେ ବୋହୂ। ରାଜନୀତିରେ ସେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମସାମୟିକ ଏବଂ ତାଙ୍କର ବ୍ୟାପକ ଅଭିଜ୍ଞତା ମଧ୍ୟ ରହିଛି। ତେବେ 2019ରେ ସେ ପରାସ୍ତ ହୋଇଥିଲେ ସ୍ୱର୍ଗତ ମହାନ୍ତିଙ୍କ ଠାରୁ 11,000ରୁ ଉର୍ଦ୍ଧ୍ୱ ଭୋଟରେ। ତେବେ କେନ୍ଦ୍ରରେ ବିଜେପି ସରକାରର 8 ବର୍ଷ ଓ ରାଜ୍ୟରେ ବିଜେଡ଼ି ସରକାରର 22 ବର୍ଷର ଶାସନ କାଳ ମଧ୍ୟରେ ସମସ୍ୟା ବହୁଳ ବ୍ରଜରାଜ ନଗର ଲୋକଙ୍କୁ ବହୁ ଗୁଡ଼ିଏ ମୌଳିକ ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ପାରିନାହିଁ। ଏହି ନିର୍ବାଚନରେ ମଧ୍ୟ ସେହି ଜ୍ୱଳନ୍ତ ମୁଦ୍ଦାଗୁଡ଼ିକ ଲୋକେ ତୀବ୍ର ଭାବରେ ଉଠାଇଛନ୍ତି ଏବଂ ଲୋକଙ୍କ ସ୍ୱରକୁ ଆହୁରି ଶାଣିତ କରିଛନ୍ତି ସୁପ୍ରୀତ ବେହେରା, ଆଦିତ୍ୟ ପ୍ରଧାନ, ମନୋଜ ମେହେର ଆଦି ସ୍ୱାଧୀନ ପ୍ରାର୍ଥୀଗଣ। ଏବଂ ଏହି ସ୍ୱାଧୀନ ପ୍ରାର୍ଥୀଗଣ ବିଶେଷ ଭାବରେ ବିଜେପି ଓ ବିଜେଡ଼ି ଭୋଟ ବ୍ୟାଙ୍କରୁ ବେଶୀ ନହେଲେ ବି କିଛି କିଛି ଭୋଟ କାଟି ନେଇପାରନ୍ତି। 2024ରେ କାହାର ପାତିଆରା ରହିବ, ଏହା ନିର୍ଦ୍ଧାରଣ କରିବ ଏହି ନିର୍ବାଚନର ଫଳାଫଳ। ଉତ୍ତର ବୟସରେ ପହଞ୍ଚିଥିବା କିଶୋର ଏବଂ ଲମ୍ବା ରାଜନୈତିକ ଜୀବନରେ ଥରୁଟିଏ ମାତ୍ର ଜିତିଥିବା ରାଧାରାଣୀଙ୍କ ପାଇଁ ଏ ନିର୍ବାଚନ ଏସିଡ୍ ଟେଷ୍ଟ ଭଳି ହୋଇଥିବା ବେଳେ ନବାଗତା ଅଳକାଙ୍କ ପାଇଁ ମଧ୍ୟ ଏହା ଏକ ପ୍ରକାର କଠିନ ଏଣ୍ଟ୍ରାନ୍ସ ଟେଷ୍ଟ। ଜିଲ୍ଲାରେ କିଶୋର ଲିଗାସି ଓ ମନ୍ତ୍ରୀ ନବକିଶୋର ଦାସଙ୍କ ପାଇଁ ମଧ୍ୟ ଏହା ପାତିଆରାର ପ୍ରଶ୍ନ। ଆନୁମାନିକ ଭାବରେ ସ୍ୱାଧୀନ ପ୍ରାର୍ଥୀଗଣ, ସିପିଆଇ ଏବଂ କଂଗ୍ରେସ କେତେ କେତେ ଭୋଟ ପାଇବେ, ଏହା ଉପରେ ବିଜେପି ଓ ବିଜେଡ଼ିର ଜିତ୍ ହାର ନିର୍ଭର କରିବ ବୋଲି କିଛି ମତ ଆସୁଥିବା ବେଳେ ଭେଟେରାନ ପ୍ଲେୟର କିଶୋର ପଟେଲ ଏଥର ଚମ୍ପିଆନ ହେବେ ବୋଲି କିଛି ମତ ପ୍ରକାଶ ପାଉଛି। କଂଗ୍ରେସର ଭୋଟ ହାର ବଢ଼ିଲେ ରାଧାରାଣୀ ପଣ୍ଡା ଜିତିପାରନ୍ତି ବୋଲି ବିଜେପି ଆଶାବାଦୀ ଥିବାବେଳେ ବିଜେଡ଼ି ମଧ୍ୟରେ କିଶୋର ଲିଗାସିକୁ ରୋକିଦେବା ପାଇଁ ଚକ୍ରାନ୍ତ ହୋଇଥିବା କଥା ମଧ୍ୟ ଗଣମାଧ୍ୟମରେ ଆସୁଛି। କଂଗ୍ରେସ ହାରିଲେ ତାର ହରାଇବାର କିଛି ନାହିଁ, କେବଳ କିଶୋର ପଟେଲଙ୍କ ପ୍ରତିଷ୍ଠାର ପ୍ରଶ୍ନ। କିନ୍ତୁ ବିଜେପିର ରାଧାରାଣୀ ପଣ୍ଡା ଓ ବିଜେଡ଼ିର ଅଳକା ମହାନ୍ତି ପରାସ୍ତ ହେଲେ ସେମାନେ ବୋଧହୁଏ ତାଙ୍କର ରାଜନୈତିକ ଅସ୍ତିତ୍ୱ ହରାଇବେ। ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ କଂଗ୍ରେସର ବିଶେଷ କାର୍ଯ୍ୟକର୍ତ୍ତା ନଥିବା ଓ ରାଜ୍ୟ ଏବଂ ରାଷ୍ଟ୍ରୀୟ ସ୍ତରରେ କଂଗ୍ରେସର ରାଜନୈତିକ ଉପସ୍ଥିତି କମିଯାଇଥିବା କଂଗ୍ରେସ ପାଇଁ ଏହି ନିର୍ବାଚନରେ ସବୁଠୁ ବଡ଼ ଫୁଟବ୍ୟାକ୍ ହୋଇଥିବା ବେଳେ ବିଜେପି ଓ ବିଜେଡ଼ି ପାଇଁ ଅଦୃଶ୍ୟ ଟିକେଟ୍ ରାଜନୀତି ଓ ଦଳୀୟ କନ୍ଦଳ ମୁଖ୍ୟ ବାଧକ ହୋଇପାରେ। ବ୍ରଜରାଜନଗର ନିର୍ବାଚନର ଫଳାଫଳ ଯାହା ବି ହେଉ, ତାହା ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏକ ନୂଆ ଧାରାର ସୂତ୍ରପାତ କରିବ।